ସେସୁ, ୱେସ୍କୋ ଓ ସାଉଥକୋ ପରେ ଏବେ ଉତ୍ତର ଓଡ଼ିଶାରେ ବିଜୁଳି କାଟିବ ନେସ୍କୋ। ଯେଉଁମାନେ ଜାଣିଶୁଣି ବିଜୁଳି ବିଲ୍ ପଇଠ କରିନାହାନ୍ତି, ସେମାନଙ୍କ ବିଜୁଳି ସଂଯୋଗ କାଟିଦେବେ ନେସ୍କୋ ଅଧିକାରୀ। ନେସ୍କୋର ବିଜୁଳି କଟା ଅଭିଯାନ ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2000ରୁ ଅଧିକ ଟଙ୍କା ବକେୟା ରଖିଥିବା ଗ୍ରାହକଙ୍କ ବିଜୁଳି କଟାଯାଉଛି।
ସେସୁ, ସାଉଥକୋ, ୱେସ୍କୋ ପରେ ନେସ୍କୋ। ବକେୟା ନଦେଲେ କଟିବ ବିଜୁଳି। ମାସ ମାସ ଧରି ବିଲ୍ ବକେୟା ରଖିଥିବା ଗ୍ରାହକଙ୍କର ବିଜୁଳି ସଂଯୋଗ କାଟୁଛନ୍ତି ନେସ୍କୋ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କାରୁ ଅଧିକ ବକେୟା ରଖିଥିବା ଏବଂ 2 ମାସରୁ ଅଧିକ ସମୟ ଧରି ବିଲ୍ ଦେଇନଥିବା ଘରୋଇ ଗ୍ରାହକଙ୍କର ଲାଇନ୍ କଟାଯାଉଛି।
ନେସ୍କୋର ଏବେ ବକେୟା ବିଲ୍ ଥିବା ଗ୍ରାହକମାନଙ୍କର ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦିଓ ଏହି ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଥିଲା, ତେବେ ଏହି ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଆଜି ବାଲେଶ୍ୱରରେ 8ଟି ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ଏରିଆକୁ ସେମାନେ ଯାଉଛନ୍ତି ଏବଂ ଯେଉଁମାନେ ବକେୟା ବିଲ୍ ରଖିଛନ୍ତି, ସେମାନେ ଯଦି ଟଙ୍କା ଦେଇ ଦେଉଛନ୍ତି ତେବେ ସେମାନଙ୍କର ଲାଇନ୍ କଟାଯାଉନି ବା ଯେଉଁମାନେ ଲାଇନ୍ ପଇସା ଦେଉନାହାନ୍ତି ତାଙ୍କର ଲାଇନ୍ କଟାଯାଉଛି।
ଏଠି ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କର ଲାଇନ୍ କଟା ହେଉଛି, ତାଙ୍କର 12,336 ଟଙ୍କାର ବାକି ଅଛି। ତେଣୁ ଯେଉଁମାନଙ୍କର ବାକି ଅଛି, 2000 ଟଙ୍କାରୁ ଉର୍ଦ୍ଧ୍ୱ ବାକି ଅଛି, ସେମାନଙ୍କର ପାୱାର ସପ୍ଲାଇ କଟା ହେବ, ଡିସକନେକ୍ସନ୍ କରାହେବ।
ବଡ଼ ବଡ଼ିଆଙ୍କୁ 15 ଦିନର ନୋଟିସ୍, ଟାର୍ଗେଟରେ ଘରୋଇ ଗ୍ରାହକ। ବିଜୁଳି କାଟିବା ପାଇଁ ନେସ୍କୋ ପୂର୍ବରୁ ନୋଟିସ୍ ଦେଇନାହିଁ। ଯାହାର ଯାହା ବକେୟା ରହୁଛି, ସେହି ସ୍ଥାନକୁ ଯାଇ ସଂଯୋଗ କାଟି ଦିଆଯାଉଛି। ତେବେ ନେସ୍କୋର ଏଭଳି ବିଜୁଳି କାଟ ଉପରେ ପ୍ରଶ୍ନ ଉଠାଉଛନ୍ତି ଗ୍ରାହକ।
ଆମର ଲାଇନ୍ ଆମର ଦିଆ ହେଇଥିଲା, ମୁଁ ଏକାଥରେ ପେମେଣ୍ଟ ଦେଇ ଦେଇଥିଲି। ଯେତେବେଳେ ପଚାରିଲି, ମୋତେ କହିଲେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ କିଛି ଅସୁବିଧା ନାହିଁ, ଆପଣ ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ କରିବେ। ତ ମୁଁ ଘରେ ନାହିଁ, ମୋ ଲାଇନ୍ଟା କ'ଣ କେମିତି କାଟିଦେବ? ମାର୍ଚ୍ଚ ତ ଇଏ ଲାଇନ୍ କାଟିବା ପୂର୍ବରୁ ମୋତେ ଟାଇମ୍ ଦେବ ନା ଦେବନି?
ଆପଣଙ୍କୁ କୌଣସି ଟାଇମ୍ ଦିଆଯାଏ ନାହିଁ?
କିଛି ଦିଆହେଇନି ଟାଇମ୍।
ମାନେ ବଡ଼ ବଡ଼ କମ୍ପାନୀ ଇସ୍ପାତ ଭଳିଆ କୋଟି କୋଟି ଟଙ୍କାର ହଉଛୁ ଗଫଲାତି କରୁଛନ୍ତି। ଜଣଙ୍କର 12,000 ଟଙ୍କା ଅଛି, ଲାଇନ୍ କଟା ହେଉଛି କ'ଣ ପାଇଁ?
ତେବେ ଆଉ ଗୋଟିଏ ପଟେ ଭିତ୍ତିଭୂମିର ଅଭାବ, ସବୁଠି ପଡ଼ିଛି ଖୋଲା ଏବଂ ମୁକୁଳା ଭାବରେ ପଡ଼ିଥିବା ଟ୍ରାନ୍ସଫର୍ମର ଏବଂ ତାର ସବୁ ଝୁଲି ରହିଛି। ସବୁବେଳେ ଲୋକଙ୍କ ଜୀବନ ମଧ୍ୟ ବିପଦ ଆଡ଼କୁ ଟାଣି ହେଇ ଆସୁଛି, ସେ ଆଡ଼କୁ ନଜର ନାହିଁ ବିଦ୍ୟୁତ ବିଭାଗର।
ଗୋଟିଏ ପଟେ ବକେୟା ବିଲ୍ ସଂଗ୍ରହ ଅଭିଯାନ ଜୋର ଧରିଥିବା ବେଳେ ସାହି ସାହିରେ ମୁଣ୍ଡ ଉପରେ ଝୁଲୁଥିବା ବିଦ୍ୟୁତ ତାର ଓ ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ପ୍ରତି ନେସ୍କୋ ଅଧିକାରୀ ଧ୍ୟାନ ଦେଉନଥିବା ଲୋକ ଅଭିଯୋଗ କରିଛନ୍ତି।
ଟଙ୍କା ଆଦାୟ ହେଲେ ଭିତ୍ତିଭୂମିର ବିକାଶ ହେବ ବୋଲି କହୁଛି ବିଦ୍ୟୁତ ବିଭାଗ। ଦେଖାଯାଉ କେବେ ନିଦରୁ ଚେଉଁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।